କହ ଦିଦି, କହ ଦିଦି, ପ୍ଲିଜ ମତେ କହ, ତୁ କଣ ପାଇଁ କିଛି କହୁନୁ? ଦିଦି, ପ୍ଲିଜ ମତେ କିଛି କହ।
ସରିଲା ତୋ କଥା? ସରିଲା ତ? ଯଦି ତୋ କଥା ସରିଯାଇଥାଏ, ତୁ ମତେ ପ୍ଲିଜ ଏଠି ଏକା ଛାଡ଼ିକି ଯିବୁ? ଆରେ ପ୍ଲିଜ ତୁ ଯା ଏଠୁ।
ତୁ କଣ ସେ ଘରେ ଖୁସିରେ ରହିପାରିବୁ?
ହଁ, ମୁଁ ରହିପାରିବି। କାହିଁକି ରହିପାରିବିନି? ସବୁ ଝିଅ ବାହା ହେଇକି ଗଲା ପରେ ତାଙ୍କ ଶାଶୁଙ୍କ ପାଇଁ ସେମାନେ ବି କଷ୍ଟ ସହନ୍ତି, କିନ୍ତୁ ମୋର ତ ସେଇ ଚିନ୍ତା ନାହିଁ ନା, କାରଣ ମୁଁ ତାଙ୍କ ଘରକୁ ବୋହୂ ହେଇକି ନୁହଁ, ଶାଶୁ ହେଇକି ଯାଉଛି। ଶୁଣ ଦିଦି, ତୁ ବାରମ୍ବାର ସେ ଗୋଟେ କଥାକୁ କହିକି ପ୍ଲିଜ ମତେ ରଗାନି। ମତେ ଏଠି ଏକା ଛାଡ଼ିଦେ ଆଉ ତୁ ଏଠୁ ଯା। ଆରେ ତୁ କହିଲି ନା, ମତେ ଏକା ଛାଡ଼ିକି ଯା ଏଠୁ, ପ୍ଲିଜ ଯା ଏଠୁ ତୁ।
ନା ଦିଦି ନା, ତୁ ଏଇ ସବୁ କଥା କହି ନିଜେ ନିଜକୁ ଧୋକା ଦଉଛୁ। ଦିଦି, ତୁ ବହୁତ ବଡ ଭୁଲ କରୁଛୁ।
ଏ ଯେ ଆପଣଙ୍କ ଷ୍ଟାଟସ୍ ଅନୁସାରେ ସେ ଝିଅ ଆପଣଙ୍କ ପାଇଁ ଠିକ୍ ନୁହଁ। ଏ ଘରର ବୋହୂ ଆଉ ଆମ ତିନି ଜଣଙ୍କର ଶାଶୁ ହେବା ପାଇଁ ଯେଉଁ କ୍ୟାପାବିଲିଟି ଦରକାର, ଆମ ସମସ୍ତଙ୍କୁ ଲାଗୁଛି ସେ କ୍ୟାପାବିଲିଟି ସେ ଝିଅ ପାଖରେ ଜମାରୁ ନାହିଁ। ମୁଁ ଜାଣିଛି ଏ ଯେ ଆପଣଙ୍କ ଏଗେନଷ୍ଟରେ ଯାଇ ଆପଣଙ୍କ ଡିସିସନ୍ ବିରୁଦ୍ଧରେ ମୁଁ କହୁଛି, ସେଥିପାଇଁ ମୋତେ କ୍ଷମା କରିଦେବେ। କିନ୍ତୁ ମୋ କହିବାର ଉଦ୍ଦେଶ୍ୟ ହେଲା ଏ ଘରର ଇଜ୍ଜତକୁ ବଞ୍ଚେଇବା।
ତମ ଆନ୍ସର ଶୁଣିବା ପାଇଁ ଆମେ ୱେଟ୍ କରୁଛୁ ଏଜେ।
ଗୁଡ୍। ମୋ ଡିସିସନକୁ ନେଇ ତମମାନେ ଏତେ ସିରିୟସଲି ଚିନ୍ତା କରୁଛ, that's a good sign. But ତମମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଜରୁରୀ ଭାବେନି। You May ସେ ଆନ୍ସର୍ ଦେବାକୁ ମୁଁ ବାଉଣ୍ଡ ନୁହେଁ। ମୁଁ ଆନ୍ସର୍ ଦେବି, ବଟ୍ ତା ପୂର୍ବରୁ ମୁଁ ତମମାନଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।